ଡାକ୍ତର ସୁମିତ ଆଉ ତପସ୍ୱିନୀଙ୍କ ମାମଲାରେ କୋର୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପୁଣି ଗୋଟିଏ ଘରେ ରହିବାକୁ ଦମ୍ପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସିକାରେ ଏକ ଘର ଭଡ଼ା ନେଇ ରହିବାକୁ କୋର୍ଟ କହିଛନ୍ତି। ଏହି ସମୟରେ ପ୍ରତି ସପ୍ତାହରେ ଆସିକା ଥାନା ଅଧିକାରୀ ଓ ସୁରକ୍ଷା ଅଧିକାରୀ ପ୍ରତି ସପ୍ତାହରେ ସୁମିତ ଆଉ ତପସ୍ୱିନୀ ରହୁଥିବା ଭଡ଼ା ଘରେ ଯାଇ ହାଲଚାଲ ବୁଝିବେ। ସପ୍ତାହ ଭିତରେ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ଓ ସମ୍ପର୍କ ବାବଦରେ ଜେଏମ୍ଏଫ୍ସି କୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମାମଲାର ପରବର୍ତ୍ତୀ ଶୁଣାଣି 17 ତାରିଖକୁ ଧାର୍ଯ୍ୟ କରାଯାଇଛି। ଆଜି ଡାକ୍ତର ସୁମିତ ଆଉ ତପସ୍ୱିନୀଙ୍କ 7 ଦିନ ରହଣିର ଅବଧି ପୂରିବା ପରେ କୋର୍ଟରେ ରିପୋର୍ଟ ଦାଖଲ କରିଥିଲେ ଆସିକା ଆଇଆଇସି ଆଉ ସୁରକ୍ଷା ଅଧିକାରୀ। ପୂର୍ବରୁ ତପସ୍ୱିନୀ ନ୍ୟାୟ ପାଇଁ ଶ୍ୱଶୁର ଘର ଆଗରେ 10 ଦିନ ଧାରଣା ଦେଇ ଚର୍ଚ୍ଚାକୁ ଆସିଥିଲେ। ଏହାପରେ କୋର୍ଟ ଡାକ୍ତର ସୁମିତ ଆଉ ତପସ୍ୱିନୀଙ୍କୁ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶରେ ଉଭୟଙ୍କୁ ଭଡ଼ା ଘରେ ରହିବାକୁ ଆସିକା ପୋଲିସ ଉଦ୍ୟମ କରିଥିଲା। ହେଲେ ଭଡ଼ା ଘର ଯେହେତୁ ତୁରନ୍ତ ମିଳିଲାନି, ତେଣୁକରି ଦୁହିଁଙ୍କୁ ଆସିକା ଚିନିକଳର ଅତିଥି ଭବନରେ ରଖାଯାଇଥିଲା। କିନ୍ତୁ ଏବେ ଆସିକାରେ ଏକ ଘର ଭଡ଼ା କରି ପରବର୍ତ୍ତୀ ଶୁଣାଣି ଯାଏଁ ଏକାଠି ରହିବାକୁ ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସ୍କାସ୍ଥିତ ଏକ ଭଡ଼ା ଘରେ ଉଭୟ ଏକାଠି ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସେମାନଙ୍କର ଯେଉଁ 7 ଦିନ ରହଣି ରହିଥିଲା ତାହା ପୁରୁଥିଲା। ତେବେ ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ କୁହାଯାଇଛି ଯେ ସେମାନେ ଯାହା ରହିବା ପାଇଁ ଏକ ଭଡ଼ା ଘର ନେଇ ଏକାଠି ରହିବା ପାଇଁ କୁହାଯାଇଛି ଏବଂ 17 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ, ଯାହା ସୂଚନା ମଧ୍ୟ ରହିଛି। ଅର୍ଥାତ୍ ପରବର୍ତ୍ତୀ ଶୁଣାଣି 17 ତାରିଖରେ କରାଯିବ। ତେବେ ଯେଉଁ 7 ଦିନ ରହଣିର ଆଜି ଅବଧି ପୂରିବା ପରେ କୋର୍ଟରେ ରିପୋର୍ଟ ଦାଖଲ କରିଥିଲେ ଆସ୍କା ଆଇଆଇସି ଆଉ ସୁରକ୍ଷା ଅଧିକାରୀ। ଯଦି ଆମେ ଦେଖିବା, ତପସ୍ୱିନୀ ସେତେବେଳେ ଚର୍ଚ୍ଚାକୁ ଆସିଲେ ଯେତେବେଳେ କି ବାହାଘର ଦିନଠୁ ସେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିଲେ। 10 ଦିନ ଧାରଣା ଦେଇ ସେ ଚର୍ଚ୍ଚାକୁ ଆସିଥିଲେ।